ଅଧାରେ ରହିଗଲା ଜଗା ଦର୍ଶନ। ପୁରୀ ଯାଉଥିବା ବେଳେ ହବିଷ୍ୟାଳିଙ୍କ ଅଟୋ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ଜଣେ ହବିଷ୍ୟାଳିଙ୍କ ମୃତ୍ୟୁ ହୋଇଥିବା ବେଳେ ଚାରିଜଣ ଗୁରୁତର ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ କୟତପଲା ଗାଁର 8 ଜଣ ହବିଷ୍ୟାଳି ପୁରୀ ଯାଉଥିବା ବେଳେ ଅଟୋକୁ ଏକ ଅଜଣା ଟ୍ରକ୍ ପଛପଟୁ ଧକ୍କା ଦେବାରୁ ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଭାରସାମ୍ୟ ହରାଇ 16 ନମ୍ବର ଜାତୀୟ ରାଜପଥ ଚଣ୍ଡେଶ୍ୱର ଦକ୍ଷିଣପଡ଼ା ନିକଟରେ ଅଟୋ ଓଲଟି ଜଣଙ୍କର ମୃତ୍ୟୁ ହୋଇଛି। ମୃତ ହବିଷ୍ୟାଳି ଜଣଙ୍କ ସୁଷମା ସାମନ୍ତରାୟ। ଅନ୍ୟ ଗୁରୁତରଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଘଟଣାସ୍ଥଳରୁ ଟ୍ରକ୍ଟି ଫେରାର ହୋଇଯାଇଥିବା ଜଣାପଡ଼ିଛି।
ସକାଳେ ପୁରୀ ଆସୁଥିଲେ ସେ ଅଟୋରେ ବସିକି 6ରୁ 7 ଜଣ। ଆଉ ଖବର ମିଳିଲା ଯେ ଗାଡ଼ି ଆକ୍ସିଡେଣ୍ଟ ହେଇଛି ବୋଲି। ତ ଆମେ ଆସି ଦେଖିଲା ଭିତରେ କିଛି ଲୋକ ଇଞ୍ଜର୍ଡ଼ ହେଇଥିଲା ଆଉ ସେ ଡ୍ରାଇଭର ବି ଇଞ୍ଜର୍ଡ଼ ଅଛି। ଆଉ ଯିଏ ମୃତ ଅଛନ୍ତି ସେ ମୋ ବଡ଼ ବୋଉ ହେବେ।
ତାଙ୍କ ବୟସ କେତେ, ନାଁ କ'ଣ?
ରେଣୁକା ଦେଇ, 50 ପାଖାପାଖି ହେବ ବୟସ।
କୁଆଡ଼େ ଯାଉଥିଲେ?
ପୁରୀ ଯାଉଥିଲେ।
କ'ଣ ପାଇଁ?
ଭବିଷ୍ୟତ ତୀର୍ଥ କରିବା ପାଇଁ, ଜଗନ୍ନାଥ ଦର୍ଶନ କରିବା ପାଇଁ ଯାଉଥିଲେ।
ଆଉ ଅଟୋ କିଏ ପିଟିଲା?
ସେ କିଛି ଜଣା ନାହିଁ।
ଅଟୋ ଓଲଟି ପଡ଼ିଥିଲା?
ଅଟୋ ଓଲଟି ଯାଇଛି।
ଅଟୋ କେତେ ଜଣ ଥିଲେ?
ଟ୍ରକ୍ ପିଟିକି ପଳେଇଛି ବୋଲି ସେ କହୁଛନ୍ତି। ବର୍ତ୍ତମାନ ଧରା ହେଇଛି ନା କ'ଣ ସେ ବିଷୟରେ କିଛି କହିପାରିବେନି।
ଲୋକ କହୁଛନ୍ତି ଟ୍ରକ୍ ପିଟି
ଟ୍ରକ୍ ପିଟି ଯାଇଛି ବୋଲି କହୁଛନ୍ତି।
ଖୋର୍ଦ୍ଧା ଟାଙ୍ଗୀରୁ ବିଭୂତିଭୂଷଣ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।